ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାବା କେମିତି ଡ୍ୟାନ୍ସ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ। କୋଉଠି ଗୁଡ୍ ମର୍ଣ୍ଣିଂ କହିଦେଲୁ?
Very good morning.
ହବନି।
କହିଲେ ନାହିଁ।
ଯାଉଛି ରିହୁନାକୁ ବ୍ରସ୍ କରିବ, ସ୍କୁଲ ଯିବ। କୁଆଡ଼େ ଯିବୁ? ସେ କହ। Good morning. Morning.
Babul.
ନମସ୍କାର କରିଦେଲୁ। ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲୁ। ଦାଦା ପଛରେ ଠିଆ ହେଇକି ଛୁଇଁ ତୋଳୁଛନ୍ତି ସକାଳୁ ସକାଳୁ। କ'ଣ ହବ ଛୁଇଁ ବା? ଭଜା ହବ? ସକାଳୁ ସକାଳୁ ଭଜା ହବ। ଆଜି ଛୁଇଁ ତୋଳୁଛନ୍ତି ସକାଳୁ ସକାଳୁ। ହଁ, ଚାଲ, ବ୍ରସ୍ କରିବୁ, ଚାଲ। ସେ ଏବେ ବ୍ରେଡ୍ ଆଉ ଜାମ୍ ଖାଇବ, ତା ପାଇଁ ଥୁଆ ହେଇଯାଇଛି। ମୋର ଟିକେ ହଳଦୀ ପାଣି ଥୁଆ ହେଇଛି, ମୁଁ ପିଇବି। ସେ କାଟି ଦେଉଛି ତାକୁ। ଜାମ୍ର ଯଦି ପ୍ୟାକେଟଟା ଦିଆଯାଏ, ସେ ଖାଇଦେବ। ଆଉ ଜାମ୍ ଏତେ ଫେଭରେଟ୍, ବ୍ରେଡ୍ ଜାମ୍ ନା ବାବା? ସବୁ ଖାଇଦେବୁ କି? ହଉ। ହଁ, ମାନେ ସେମିତି ଖାଲି ବ୍ରେଡ୍ ଭଲ ନା, ବଟର ବ୍ରେଡ୍ ଭଲ, ପୁରା ସ୍ମୁଥ୍। ଦେଖୁନାହାନ୍ତି, ଯଦି ଭାଙ୍ଗିଯିବ, ପୁରା ସ୍ମୁଥ୍ ଥିବ ସେଇଟା ଖାଇବ। ଖାଲି ବ୍ରେଡ୍ ସେ କେବେ ଖାଇବନି।
ଭଲ କାମ କଲୁ ଆଉ।
ଏଇ ଛୋଟଟା ହେଲେ ଗୋଟେ ଦିନ, ବଡ଼ଟା ହେଲେ ବି ସେ ଗୋଟେ ଦିନ। ସେ ଲାଭ କ'ଣ? ଗୋଟେ ଛୋଟଟା ଆଣିଲେ ସବୁ ଭଲ।
ନେ, ହଁ ନେ।
ନା ଧନ, ଦେଖ।
ଖାଇଦେ, ଖାଇଦେ, ଖାଇଦେ।
Good morning. ଇଏ ହର୍ଲିକ୍ସ ଆଉ ରୁଟି ଖାଉଛି। ଆଙ୍କୁ ସକାଳୁ ସକାଳୁ ଦି ଭାଇକି ଭୋକ। ଆଉ ଗୋଟେ ତ ଉଠିବ ହଲି ଦୋହଲିକି। ଆଉ ଗୁଡ୍ ମର୍ଣ୍ଣିଂ ରୂପା।
Very good morning.
ସେ ମୁଣ୍ଡ କୁଣ୍ଡୁଛି ବସିକି। ଚାଲ ଚାଲ, ଟାଇମ୍ ହେଲା, ସ୍କୁଲ ବାହାରକୁ ଚାଲେ। ତା ଖାଇବା ପିଇବା ସବୁ ସରିଲା। ଟିଫିନ୍ ବି ତା ପାଇଁ ଥୁଆ ହେଇଯାଇଛି। ଖାଲି ୱାଟର ବୋଟଲରେ ୱାଟର ପଶିବ ନା ରେ, ତାରେ ଯିବ। ହେଲା, ମାମା, ମୋ ମୁଣ୍ଡ କୁଣ୍ଡେଇ ହେଉଛି। ବାଲି ପୁରେଇଥିଲା, ତାକୁ ବାହାର କଲି। କିଏ ବୋବଉଛି ତୁ କହୁନୁ? ଏମିତି ବୋବଉଛି। ଆଉ ଟ୍ରେନ୍ କେମିତି ରଡ଼ି କରୁଛି? ଆଉ ହେଲା ହମା କେମିତି ବୋବେଇଲା? ଶୁଭା ଯାଉଛି। ତୁ ମ୍ୟାନ୍ ପିନ୍ଧିବୁନୁ? ଏ ତୋ ମ୍ୟାନ୍ କାଇଁ? ତୋ ମାମା ମ୍ୟାନ୍ ପିନ୍ଧିକି ଆସିବୁ ଯା। ଦେ, ଭାଇ କେମିତି ମ୍ୟାନ୍ ପିନ୍ଧିଛି ଦେଖିଲୁ? ଏଠି ଦେଖ, ଭାଇ କେମିତି ମ୍ୟାନ୍ ପିନ୍ଧିଛି। ତୋ ମ୍ୟାନ୍ କାଇଁ ପୁଅ? ତୋ ମ୍ୟାନ୍ କାଇଁ ରେ? ରିହାନଙ୍କ ପ୍ୟାଣ୍ଟକୁ ମ୍ୟାନ୍ ଚିରି ଯାଇଛି। ହଉ ହଉ, ଆଉ ପିନ୍ଧିବୁନି। ଟିକେ କ'ଣ କଣା ହେଇ, ଟିକେ କଣା ହେଇଯାଇଛି ତା, ସେଇଟା ବହୁତ ଇଏ। କାଟ ନା।
ନା।
ବାଇ କରିଦେଲୁ। ଭଗବାନ, ଦେଖିଲେ କେମିତି ମୋ ପୁଅ ଆପଣମାନଙ୍କ ସହିତ କଥା ହେଉଛି, ଆସୁଛି। କ'ଣ କରୁଛନ୍ତି? ଟାଟା କରୁଛନ୍ତି। ହଁ, ସାଇବାବା ଟାଟା କରୁଛନ୍ତି। ତୁ ବି ଟାଟା କରିଦେ। ହଁ ହଁ, ଚାଲ, କହିଦେ ମୁଁ ଆସୁଛି, ଆଉଥରେ କହିଦେ।
ବାଇ।
ବାଇ।
ମତେ କହିବେନି।
ତତେ ଫ୍ଲାଇଂ କିସ୍ କଲେନି? ତୁ ଆଉଥରେ ଫ୍ଲାଇଂ କିସ୍ କର, କରିବେ। ହଁ।
କହିବେନି।
କଲେନି? ହଁ ହଉ, ସେ ରାଗିଛନ୍ତି ତ। ତୁ ତାଙ୍କ ପାଇଁ ଆଣିନୁ, ଲଡ଼ୁ ଆଣିନୁ?
ଲଡ଼ୁ ଆଣିଲେ ତୋ ପାଇଁ କରିବେ କାଲି। କାଲି ଆସିଲେ କରିବେ ଫ୍ଲାଇଙ୍ଗ କିସ୍। ରାଗିଛନ୍ତି? ରାଗିନାହାନ୍ତି କି? ତୋ ଉପରେ କାଇଁ ରାଗିବେ? ନମ ନମ କରିଦେ ବୃନ୍ଦାବତୀ। ତୁ ଗିଗି କଲୁ? ଗିଗି କଲୁ? ଗିଗି କଲୁ? ଲେଟ୍ ହଉଛି। ମର୍ଣ୍ଣିଂ। ଇଏ ତ ନିଦ ଭାଙ୍ଗିଲା। ବୋଉ ଖୋଜୁଛନ୍ତି ସେ କୋଉଠି ଲୁଚିଛି।
ନାହିଁ ପରା।
ହେଇଯିବ। ପୁଅ ଦେଖା, ପୁଅ ଦେଖା ଟିକେ।
ପରା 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 ପରା।
ପଳେଇବିନି, ପଳେଇବିନି, ପଳେଇବିନି।
କି ରାଗ! ଶାଶୁ ଗଲା କାନ୍ଦୁଛି। ଲେଟ୍ ହେଲାନି, ସେ ଯୋଉ କେମିତି ହଉଛି ପୁରା ଶାଶୁ ଘରୁ ଯୋଉ କାନ୍ଦିକି।
ଯା ଯା ଯା, ବାପା ଗଲେ, ଯା ଯା ଯା, ପଳା ଯା ଯା, ବ୍ୟାଗ ନେ, ବ୍ୟାଗ ନେ, ଯା।
ଚାଲ ଚାଲ ଚାଲ। ବାଡ଼େଇଲି ତାକୁ। ଆଉ ତାକୁ ମୁଣ୍ଡ ଇଏ ଲଗାଉଛି। ଖେଳିବ ଏନେ, ଖେଳିବା ଟାଇମ୍ ତାର। ସ୍କୁଲ ଆସିଲେ ଖେଳିବୁନୁ? ଲଗେଇବୁନୁ?
ହଉ।
ହଉ, ତାହେଲେ ପଳା। ତୋତେ ମାଡ଼ ଖାଇ ଭଲ ଲାଗୁଛି? ହଁ, ତାହେଲେ କାଞ୍ଚୁ କାହିଁ ତାହେଲେ? ହଁ, ମାଡ଼ ଖାଇତେ ଭଲ ଲାଗୁଛି, କାଞ୍ଚୁ କାହିଁ ତାହେଲେ? ହଁ, ବାଏ କରିବୁନୁ? ଫ୍ଲାଇଙ୍ଗ କିସ୍ କରେ। ଆଉ ଗୁଡ୍ ମର୍ଣ୍ଣିଂ କହିବୁ ମିସ୍ ମାନଙ୍କୁ, ହେଲା? Bye bye, good. ମୁଁ ଯାଉଛି ଗାଧେଇ ପଡ଼ିବି। ବୋଉ ଆମର ଭାତ ବସେଇଥିଲା ସକାଳୁ ସକାଳୁ। ଆମ ଜଲ୍ଦି ରୋଷେଇ, କାହିଁକିନା ଆଇନୁ ଖାଇକି ଯିବୁ। ତ ଯାଉଛି ମୁଁ ଗାଧେଇ ପଡ଼ିବି। ଆଇନୁ କ'ଣ କରୁଛି? ସିଏ ଚୁଲି ପାଖରେ ବସିକି ଯାତ୍ରା ଚଲେଇଛି। ବାହାରିଗଲୁ ନାନୀ ଘରକୁ ଯିବା ପାଇଁ। ଚାହା ଟିକେ ପିଇ ଦେଇକି ଯିବୁ। ତ ଜିତ୍ ଥିଲା, ମୁଁ ଗାଧେଇଲା ଭିତରେ ସିଏ ଖାଇଛନ୍ତି ଜହ୍ନି ପୋଡ଼ା ଆଉ ବାଇଗଣ ପୋଡ଼ା, ପଖାଳ ଖାଇଛନ୍ତି। ସିଏ ଗୋଟେ ଆଡ଼େ ଯିବେ। କୁଆଡ଼େ ଯିବେ, ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ଯାଉଛନ୍ତି, କ'ଣ ନେଇକି ଆସୁଛନ୍ତି, ସେଇଟା ମୁଁ କହିବିନି। କଣ୍ଟିନ୍ୟୁ କଲେ ଜାଣିପାରିବେ କୁଆଡ଼େ ଯାଉଛନ୍ତି ଆଉ କ'ଣ ନେଇକି ଆସୁଛନ୍ତି। ତ ସିଏ ଯିବେ, ବାହାରି ଗଲେଣି। ସିଏ ଗୋଟେ ଝିଅ ପିଲାମାନେ ହେବେନି, ହେବେନି, ଯଦି ହେବେ ପୁରା ତମେ କାଢ଼ିଲ। ଆଉ ସାନ ରିସାନ ଯିବନି ନା, ସିଏ ଖାଲି ମୋ ପାଖକୁ ମାମା ମାମାକୁ ଚଢ଼ି ଯାଉଛି, ମୋତେ ଡ୍ରେସଟା କାଢ଼ିଦେ, ମୁଁ ଆଉ ଡ୍ରେସଟେ ପିନ୍ଧିବି। ରିସୁ, ରିସୁ, ମୁଁ ଯାଉଛି। ରିସୁ, ମୋ ଚା ଥଣ୍ଡା ହେଇଯିବ ତା ସାଙ୍ଗେ ଗପି ଗପିଲେ। ଆଇନ ଯିବ, ଆଇନ ସ୍କୁଲ ଯାଇଛି, ରିହାନ ସ୍କୁଲ ଯାଇଛି। ଆମେ ସ୍କୁଲରୁ ରିହାନକୁ ନେଇ ପଳେଇବୁ। ଆଇନ 2ଟା ଛୁଟି ହେବ। 10ଟା ବାଜିଲାଣି ତ। ତ ରେଡ଼ି ହେଇଗଲିଣି, ଦେଖି ଦେଖି। ସ୍କୁଲ ପାଖରେ ପହଞ୍ଚିଗଲୁ, ତାକୁ ନେଇଯିବୁ। ଟାଇମ୍ ବି ହେଇଗଲାଣି ଅଲରେଡ଼ି। ନେଇକି ପଳେଇ ଆସିଲୁ। ଟିକେ ମାଉସୀ ଘରେ ଟିକେ କଥା ହେଇଗଲୁ। ସେ ମାଉସୀକୁ ଦେଖେଇବି, ମୋ ବୋଉ ଯେମିତି ଦେଖେଇବି, ମାଉସୀ ଘରେ ସେଇଭଳିଆ, ସେଇଭଳିଆ ଗେଡ଼ି, ସେଇଭଳିଆ ଗୋରି, ସେଇଭଳିଆ ମୁହଁ। ରିହାନ ରିହୁ ନା ନାନାଙ୍କୁ ଯାଇକି କଥା, ସେଇଠି ଆମ ନାନୀ ଘରକୁ ଯାଇକି ପାଇଁକା। କ'ଣ ଖାଇବୁ? ଦହିବରା ଖାଇବୁ? ଲେମ୍ବୁ ଖାଇବୁ? ତୋ ବ୍ୟାଗ୍ କାଇଁ? ତୋ ବ୍ୟାଗ୍ ମୁଁ ପକେଇ ଦେଇଛି। ଦହିବରା ଆସିଲା ହାରି, କିନ୍ତୁ ହଉଛି ଖାଇବାନି। ହନୁମାନ ନମ ନମ କରିଦେ। ଓହୋ, ଗଲେ ସିପା ଆସି ପହଞ୍ଚିକି ସିଏ ଭାତ, ସଜ ଭାତ ଆଉ ଆଳୁ ମିକ୍ସଚର ଖାଉଛି।
ତୁମେ ପଳେଇବ କି? ଆସିବ ଆଉ ଟିକେ।
ପଳେଇଲେ। ତାପରେ ନାନୀ, ସିପା ଆଉ ହେଲା ରିହାନ, ଆନିସା ଏମାନେ ଯାଇଛନ୍ତି କ'ଣ ଆଇଁଷ ଆଣିବା ପାଇଁ ଯାଇଛନ୍ତି। ଆଜି ବୁଧବାର, ସେ କ'ଣ ଆଇଁଷ ପାଇଁ ଯାଇଛନ୍ତି। ମୋତେ ଘରେ ଏକୁଟିଆ ଅଛନ୍ତି, ଘର ପୁରା କିଏ ନାହାନ୍ତି। ଆଉ କ'ଣ କରିବି, ମୁଁ କହିଲି ଚାଲ ଟିକେ ଗପିଦେବା। ଚିକେନ୍ ନେଇକି ଆସିଲେ ଏଠି। ଆମେ ଏଇଠି ବସିକି ଅଦା ରସୁଣ ଏଇ, ମିଛ କଥା କର।
ଆମେ ନୁହଁ, ମୁଁ ଅଦା ରସୁଣ ଛଡେଇକି।
ଚିକେନ୍ ହେଇକି ଆଳୁ ଭଜା ହେଇକି ଥୁଆ ହେଇଗଲାଣି, ବେଶୀ ଆଳୁ ପଡ଼ିବନି। ଡାଲି ତ ହେଉଛି, ନାନୀ ମସଲା। କ'ଣ କରୁଥିଲ ସୁନ୍ଦରୀ?
ମୁଁ ଚିକେନ ଆମ ରିମା ଖାଇବ ତ ଚିକେନ କଷା କରୁଛି।
ମୋ ପାଇଁ ସେ ଚିକେନ୍ କରିକି କେବଳ ରଖିଛ ତ ମାଇଲେ।
ଏମିତି ଦେଖିଲୁ, ଡାଲିଟା ଠିକ୍ ଅଛି ନା ପାଣି?
ପାଣି ଦେବୁ ଡାଲିରେ।
ଗରମ କରିଦେ, ସେଠି ଲାଇନ୍ ଅଛି।
ଇଏ ଆଇଲା କଷା ଖାଇବ, କିନ୍ତୁ କଷା କ'ଣ ହେଇନି।
ଡାଲି।
ଦି ଘଣ୍ଟା ଡାଲି ବ୍ୟବସ୍ଥା କରାହବ ଆଉ। ଚିକେନଟା କଷୁଛି। ଲୁହା ଖଡ଼ିକାରେ ଯେମିତି ଜୀବନ ଅଛି, ଯଦି କାଟିବ ସେ ଧୀରିକିନା ଧରିଛି। ହେଇଯିବ। କଲରଟା ବଢ଼ିଆ ହେଇଛି, ବାସ୍ନା ବି ବହୁତ ଭଲ ସ୍ମେଲ୍।
କିଏ ବନେଇଛି? ମୁଁ ମାନେ ଅଧାରୁ ଆସିଲାଣି, ଆପଣ ଦେଖିବି, ଅଧାରୁ ଆସିକିରି ମୁଁ ବନେଇଛି।
ବଢ଼ିଆ ବାସ୍ନା ଅଛି। ଯେମିତି ହେଇଛି ସେତିକି ଭାତ ଖାଉ। ଦେଖି ତମ ଭାତ ଦେଖି, ଭାତ ଦେଖି।
ନା,
ଏତିକି ଭାତ ସେ ଖାଉଛନ୍ତି, ପୁଣି ଆଇଁଷ ଖାଉନାହାନ୍ତି। ଏ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଇଏ ପୁରା କ'ଣ କଦଳୀ, କ'ଣ ବାଇଗଣ ଟମାଟୋ ଚକଟା
ଲୁଣ ସେ
ତାଙ୍କର କମଳା ଚକଟା। ହଁ, ଚିକେନ ଡାଲିଟା ବି ତମର।
ପାଖକୁ ଲୁଣଟା ଦେଇଦେ, ଡାଲି ଟିକେ ଅଲଣା ଥିବ, ଏ ଚାଖି ଦେଖିବୁ କାହିଁକି କହିଲ। ଗୋଟେ ବୋତଲ ଯୋଉ ନା ମାମା କଣ?
କଣ ହଉଛନ୍ତି ଶୋଇକି ଉଠିକି? କିଛି ଜାଣିପାରୁନି ଆଉ, କିଛି ଜାଣିପାରୁନି ଆଉ।
ବାପା, ତୁ ଟିକେ ଖା ଖା, ତୁ ଟିକେ ଖା ଖା, ମୁଁ ଟିକେ କ୍ୟାମେରାମ୍ୟାନ ଟିକେ ଖାଅ। ତମେ ଆଉ ସବୁ ମୁଣ୍ଡରେ ଥାଉ। ଜାଣିଛୁ, ବଡ଼ ହାଣ୍ଡିଆ ନୁହଁ, କାଳିଆ ଥିଲା ଗଲା ନୁହଁ, କାଳିଆ ବଳଦ ଗଲାରେ ଗଲାରେ ଗଲାରେ। କାମୁଡ଼ି ଦେବି।
ମୁଣ୍ଡ ବଢ଼େଇଥାନ୍ତେନି।
ଗିଫ୍ଟ।
ସେପଟେ ତୁ ପିନ୍ଧିଛୁ?
ହଁ, ପୁଅ, ଏଇଟା କିଏ ଦେଇଛି କିରେ? କିଏ ଦେଇଛି ମତେ ଗିଫ୍ଟ? ହଁ।
ସେଟା ତ ପିନ୍ଧୁଛୁ ଆଜି ପର୍ଯ୍ୟନ୍ତ ନା। ଗିଫ୍ଟ ମତେ ଗୋଟେ ଗିଫ୍ଟ ଦେଇନି କିଛି।
ମତେ ଦେଇଛି ଗୋଟେ ଗିଫ୍ଟ।
ଚାର୍ଜ ବସେଇବ କିନ୍ତୁ ହଉଛନ୍ତି। ତମ ଦି ଜଣଙ୍କ ସୁଇଚ୍ ଅଫ୍ ଅଛି ଫୋନ୍, ସେ ଚାର୍ଜ ବସେଇବା ପାଇଁ କେମିତି ହଉଛନ୍ତି। ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା। ହେଇଗଲା ଚାର୍ଜ ବସେଇବା ପାଇଁ। ଛାଡ଼ ଛାଡ଼ ଛାଡ଼, କଟିଯିବି ଏଥର, ଛାଡ଼ି। ଫାଇନାଲି ଏବେ ଲାଇନ୍ ଆସିଲା। ଏମାନେ ଚାର୍ଜ ବସେଇ କେତେ ମରୁଛନ୍ତି ଏମାନେ, କଣ ପାଇଁ ମରୁଛନ୍ତି?
ଇମ୍ପୋର୍ଟାଣ୍ଟ ଫୋନ୍।
ସେ ଚାର୍ଜ ବସେଇଦେଲା ଏଠି, ସେ ତାର ଚାର୍ଜର ଖୋଜା ହଉଛି। ଚାର୍ଜର ହେଇଥିଲା ଜିରୋ ହେଇଥିଲା, ସାଙ୍ଗେ ସାଙ୍ଗେ 8% ହେଇଗଲା। ସେ
ଭଗବାନଙ୍କ କୃପା, ପ୍ରଭୁ ଭଗବାନ।
ଏ ବିନା ଫୋନ କେତେ ହଉଛନ୍ତି।
ଭଗବାନ କେତେ 8% ଦେଇଥିଲେ।
ନଥିଲେ କେତେ ହେଇଗଲା। ରାନୀ ମତେ ନେଲପଲିସ୍ ଲଗେଇଛି, ମୋ ପାଦ କି ସୁନ୍ଦର।
ଖାଇଦେବି।
ଖାଇଦବୁ ହେଇ।
ତୁ ମୋ ପାଦ ସୁନ୍ଦର ନୁହଁ?
ନା।
ଆଉ କାହା ପାଦ ସୁନ୍ଦର ଲୋ?
କାହା ପାଦ ସୁନ୍ଦର?
ମୋ ପାଦ ମୋ ଧନ ଲୋ। ଏଇନେ ମୋ ପଟରେ ଟିକେ କଥା କହିଲା।
ତମେ ଦେଖିଲୁ କାହା ପାଦ ସୁନ୍ଦର? ଦେଖିଲୁ ମାମା ନା ମାମା? ମୋ ସୁନ୍ଦର ନୁହଁ? ଦେଖିଲୁ ଟିକେ ନାନାର।
ନା, ନୁହଁ।
ତତେ କଣ ଲାଗୁଛି? ତୁ ମାମାକୁ ପଚାରୁଛୁ, କପି କରୁଛୁ।
ପାଦ ଦେଖିଦେଲା। ଦେଖି, ମୋ ପୁଅ ପାଦ ସୁନ୍ଦର ନା ଝୁନା ପାଦ ସୁନ୍ଦର? ମୋ ଧନ ପାଦ କି ସୁନ୍ଦର। ହଁ, ହାତ ଦେଖିଦେଉଛି, ଝିଅଟା ଭଳିଆ ହଉଛି ଲୋ ଇଏ, ହାତ ଦେଖି ଦଉଛି।
ମୋ ହାତ ସୁନ୍ଦର, ମୋ ହାତ ସୁନ୍ଦର।
ଗାଗା।
ତୋର ବି ଗାଗା, ତୋର ବି ଗାଗା।
ତାର ଭଲ।
ତୋର ଗାଗା, ମୋର ଭଲ।
ବାଡ଼ିଆ ଉଠି ସିଏ କହୁଛି ମୋ ସୁନ୍ଦର, ସେ କହୁଛି ମୋ ସୁନ୍ଦର।
ଗାଗା, ତୋର ଗାଗା।
କହୁଛି ସୁନ୍ଦର କିଏ ନିଜେ ମାନେ ଦେ ରିହାନ ବି ଜାଣିବ ସୁନ୍ଦର କଣ ଜାଣିପାରୁଛି ନା, କହୁଛି ମୋର ସୁନ୍ଦର। ବାଡ଼ିଆ ଉଠି ହେଇଗଲେ ପୁରା। ଓ ଭଗବାନ।
ଆମେ।
ହଁ, ମେ ଏବେ ଗଲା, ଆମେ।
ମୁଁ।
କଣ ହେଲା? କଣ ହେଲା? କିଏ ସୁନ୍ଦର କହ, କିଏ ସୁନ୍ଦର, କିଏ ସୁନ୍ଦର କହ, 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 କହ। ଏ ଆରେ।
କିଏ ସୁନ୍ଦର? ତୁ ସୁନ୍ଦର?
ବେବି।
ବେବି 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 କହୁଛି। ସେ କୋଉଠି ବସିଛି, ମୋବାଇଲ ଖେଳୁଛି।
ବେବି।
ଏଇ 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 ଏଇ, happy birthday to you.
ଆରେ ତତେ ଦେଖିଦେଲି।
ବାଥରୁମ୍ ପଳେଇଲା। ଯା। ମାମା ତାକୁ ଭଲ ପାଇବନି ଜମା। କାହା ନା ମାମା? ଏଇଠି ମାମା।
ମୋ ନା ଯୋଉ ଝିଅ ନା ରିମା, ତାକୁ ବାହା ହବନି ଜମା।
ହଁ।
ରିମା, ଆ ନା ରିମା।
ମୋ ନା ରିମା ନୁହଁ, ଆ ନା ମାମା। ଯୋଉ ଝିଅ ନା ମାମା, ତାକୁ ଭଲ ପାଇବନି ଜମା। ଯୋଉ ଝିଅ ନା ରିମା, ବାହା ହବନି ଜମା। ହଁ, ସେ ମାମା ଗୀତ, ରିମା ନାଁରେ ଗୀତ ବାଜୁଛି କି?
ମୁଁ କାଟିଦେଇଛି।
ତା ନା ଝୁନା, ମୋ ନା ରିମା, ତା ମୋ ତଳ ନା ରୂପା, ଆଉ ଆ ନା ସିପା।
ଯୋଉ ଝିଅ ନା ରିମା, ତାକୁ ବାହା ହବନି ଜମା।
ଯୋଉ ଝିଅ ନା ସିପା, ତାକୁ ଭଲ ପାଇବନି ଜମା।
ଚୋପା, ତାକୁ ଦବନି ଆଳୁ ଚୋପା।
ଯୋଉ ଝିଅ ନା ସିପା, ତାକୁ ଦେଇଦବ ଏକା ଧକ୍କା।
ହଁ, ଆକୁ ଗୀତ ଲେଖିବାକୁ ଡକାଯାଉ। ଇଏ ଭଲ ଗୀତ ଲେଖିପାରେ ଆଉ ଗାଇ ବି ପାରେ। ଲୋକ ଏମିତି ହେଇଯିବେ ଗୀତ ଗାଇଲେ।
ମତେ ଗୀତ ବି
ଶୋଇକି ଶୁଆଇ ଦେଲାନି ବିଚାରୀ। ବିଚାରୀ ନୁହଁ, ଖତରନାକ ପିଲାଟା, ଶୁଆଇ ଦେଲେନି କାହାକୁ। ଚଲି ଯାତ୍ରା। ଓଢଣୀ ଭିତରେ କିଏ ଲୋ, ଓଢଣୀ ଭିତରେ କିଏ ଲୋ? ଶୋଇ ପଇଲା। ଆଉ ତୁ ସମସ୍ତଙ୍କୁ ନିଜେ ଶୋଇ ପଡ଼ିବୁ ନା ଲୋ, ନିଜେ ଶୋଇ ପଡ଼ିବୁ। ଯାତ୍ରା ଚଲେଇଛି। ମା ଝିଅ ଶୋଇପଡ଼ିଲେ, ଆଉ ଶୋଇଲା ସବୁ। ପିଲା ସନ୍ଧ୍ୟାଟା ଦଉଛି, ପୁଣି ଡ୍ୟାନ୍ସ କରାହଉଛି। ଚମ୍ପି ନାନୀ ଇଏ କହୁଥିବ, ଚମ୍ପି ନାନୀ।
ଗୋଟେ ଡ୍ରେସ୍।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ତାକେ ସଜ କରୁଛି ବସି ଚୁଟି ବାନ୍ଧିଦେଲେ। କରିସ୍ମା କି ସୁନ୍ଦର ଦେଖାଯାଉଛି ସତରେ, ଝିଅଟା ଥିଲେ ସୁନ୍ଦର ଦେଖାଯାନ୍ତା। ସିପା ସବୁ କଟାକଟି କରିକି ଗୋଟେ ଉପମାଟେ କରିବ ଭେଜିଟେବଲର। ଆଉ ନାନୀ ଏଇଠି ବାସନ ମାଜୁଛି। ମୁଁ ଆପଣମାନଙ୍କୁ କହିଥିଲି ଏଇଠି ଆସିଲେ ଏଇଠି ହିରୋ କୁଆଡ଼େ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ଆସିଲେ। ମୁଁ ଘରକୁ ଗଲେ କହିବି କ'ଣ ପାଇଁ ଯାଇଥିଲେ, କ'ଣ କୁଆଡ଼େ ଯାଇଥିଲେ, କ'ଣ ନେଇକି ଆସିଥିଲେ କହିବି।
ବାସନ ମାଜୁଛି ସେ ସୀତା କୋବି ଫୋବି ଆଉ କଟା କରୁଛି ଭେଜିଟେବଲ ଉପମା କରିବା ପାଇଁ। ରିମା ଖାଲି ଫୋନ କରିକି କହିଛନ୍ତି, ସେ କିଛି କରିପାରିବନି।
ଚାଲ ହଟ। ଚିକେନ ତକ ମୁଁ କଲି, କିନ୍ତୁ ଇଏ ଖାଲି ଟିକେ ହାତ ମାରିଲା, ସିଏ ହାତ ମାରିଦେଲା।
ସବୁ ଡହରା କଥା।
ଆଉ ଏମାନେ ତ ଘର ଦ୍ୱାର ସବୁ ଏମିତି କରୁଛନ୍ତି ଝୁନାକୁ ହଇରାଣ କରିବା ପାଇଁ, ହଁ କି? ହୁଁ, ଗରମ ସରିଯାଇଛି ଆଉ। ଯିବୁ ଆମ ଘରକୁ। ନାନୀ ସେଥିପାଇଁ ଉପମା କରିକି ଆଣିଛି, ସିପା ତିଆରି କରି ସେ ଖାଇ ଦେଇଛି। ଲଙ୍କା, ଲଙ୍କା ଆମେ ଖାଇବୁ, ଲଙ୍କା ଖାଇବୁ।
ତାପରେ ଆମେ ଏଠି ଖାଇଦେବୁ। ନା ଦେଖିଲୁ, ମୋ ଆଖି ବି କଳା ପଡ଼ିଲାଣି। ଆମେ ଏଇଠି ଖାଇଦେଇକି ତାପରେ ଘରକୁ ଯିବୁ। ଘର ଗଲେ କଥାବାର୍ତ୍ତା। ଆଉ ଜିତ୍ କଣ ପାଇଁ ଯାଇଥିଲେ, କୁଆଡ଼େ ଯାଇଥିଲେ?
ଘର ପାଇଁ ଟିଫିନ୍ ବକ୍ସ ରେଡି ହେଇଯାଇଛି। ବର୍ତ୍ତମାନ ଟିଫିନ୍ ବକ୍ସରେ କ'ଣ ଅଛି ସିକ୍ରେଟ୍ ଦେଖିବା ଟିକେ। ତା ଭଉଣୀ କରିଦେଇଛି। ଟିଫିନ୍ ବକ୍ସରେ ରେଡି ମୁଢ଼ି, ଗରମ ଗରମ ମୁଢ଼ି। ଆଉ ତ କିଛି ପାଇଲାନି।
ଆନିସା ମୁଢ଼ି ଦେଇଛି ଟିଫିନରେ। ନାନୀ ଯାଉଛୁ ଘରକୁ। ଖାଇବା ପିଇବା ସଇଲା, ସବୁ ସଇଲା। ଚାଲ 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 ଚାଲେ।
ସୁସୁ କରିଦେଇଛି, ସୁସୁ କରିଦେଇଛି।
ଟାଟା ତମ ଟାଟା।
ନାଇଁ ନାଇଁ, ମୋ ପୁଅ ଗଞ୍ଜି ଦେ। ଗାଡ଼ି ଚାବି ଦିଅ ହିରୋଇନ।
ଗାଡ଼ି ଯେତେ ଗାଡ଼ି ଚାବି ପାଉନି।
ହଁ, ଆ ଯିବା। ଯାଉଛି, ବାଇ, ଗୁଡ୍ ନାଇଟ୍। 8:30 ହେଇଗଲାଣି, ଯାଉନି। ଘରୁ ଫୋନ୍ ଆସୁଥିବ, ମୁଁ ଫ୍ଲାଇଟ୍ ମୋଡ଼ କରିଦେଇଛି ଫୋନ୍। ଘରୁ ଫୋନ୍ ଆସୁଥିବ, ମୁଁ ଫ୍ଲାଇଟ୍ ମୋଡ଼ କରିଦେଇଛି।
ଆନସା ବିରି ଆନସା ଆଜା।
ହଁ, ଯା, ଆଉ ଜାନ ତୁ ଜାନ।
ଆଜା। ଆ ତ କଣ ଓଡ଼ିଆ ବୁଝିପାରିଲୁନି?
ଆନସା ଯାରି। ଚପଲ ନାହିଁ। ବନ୍ଦ କରିଦେଉଛି ଲାଇଟ୍। ବନ୍ଦ କରିଦିଅ। ଚାଲ ଚାଲ, ଆସ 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 ଆସ। ଆମେ ଆସି ପହଞ୍ଚିଗଲୁ।
ତୁ ନେଇଯା ଚିକେନ ନେଇ।
ଏଗୁଲା ରଖିଦେଲା, ସକାଳ ଖାଇବ। ଏ ବ୍ରସ୍ ରଖିଦିଅ ତାର। କେତେ ଟଙ୍କା ବିଲ୍ ହେଲା? ଟୋଟାଲି ବିଲ୍ଟା ଟୋଟାଲଟା ଦେଖୁନ। ଟୋଟାଲଟା ନା କ'ଣ?
ହଁ, ରଖୁନ, ପୁରେଇ ଦେବି, ରଖ।
କ'ଣ କହୁଛୁ?
ପାଣି ପୁରେଇ।
ମୁଁ ଗୋଟେ ରୁଟି, କୋବି ଆଳୁ ଭଜା ପୁରେଇ। ନିଦ ଲାଗିଲାଣି, ଇଚ୍ଛା ହଉନି ଖାଇବାକୁ। ମୁଁ ବାଢ଼ିବି? ହଁ, ବାଢ଼ିବି ଖାଇବି। ମୁଁ କହୁଥିଲି ଜିତ୍ କୁଆଡ଼େ ଯିବେ। ଜିତ୍ ଯାଇଥିଲେ କଟକ। କାହିଁକି ଯାଇଥିଲେ କଟକ? କାହିଁକି ନା ଆମ ଦୋକାନର ଆପଣମାନେ ଦେଖିଥିବେ, ଦୋକାନ ଦେଖେଇଲି। ମୋ ଦୋକାନର ଜିନିଷ ଆସିବାକୁ ଯାଇଥିଲା, ଆଉ କିଛିଟା ଜିନିଷ ରହିଗଲା। ଚେୟାର ରହିଗଲା, ଆଉ ହେଲା ସାମ୍ପୋ ଷ୍ଟାଣ୍ଡ ରହିଗଲା, ସାମ୍ପୋ, ସରି, ସାମ୍ପୋ ଚେୟାର ନା ଷ୍ଟାଣ୍ଡ, ଚେୟାର, ସାମ୍ପୋ ଚେୟାର ରହିଗଲା, ଆଉ ହଟ୍ ଆଣ୍ଡ କୁଲ୍ର ସ୍ପା ମେସିନ୍ଟା ରହିଗଲା। କେତେଟା ଗୁଡ଼ିଏ ଜିନିଷ ରହିଯାଇଛି, ଆସିନି। ସେ ଆସିବ। ଆମର 26ରେ ଓପନିଂ ହେବ ବୋଲି ଚାଲିଛି। ଆମର ହେଇଥିଲେ ନୂଆ ବର୍ଷ ହେଇଥାନ୍ତା, କିନ୍ତୁ ହେଇପାରିଲାନି, ଟିକେ ହେଲା। ତାପରେ ସରି, 25ରେ ହେଇଥାନ୍ତା ନା, ଡିସେମ୍ବର 25। ତାପରେ ନୂଆ ବର୍ଷ, ତାପରେ ମୋ ବାର୍ଥଡେକୁ ହେଇଥାନ୍ତା, ସେଇଟା ବି ହେଇପାରିଲାନି। ଏବେ ଫାଇନାଲି ଆମର 26ରେ ହେବ। ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ପଡ଼ୁଛି କି? ସରସ୍ୱତୀ ପୂଜାରେ ହେବ। ତ ଆଉ ଜିନିଷ କେବେ ପଠେଇବେ ସେ? କେବେ ପଠେଇବେ ଜିନିଷ? କେବେ ପଠେଇବେ? 24ରେ। 24ରେ ପଠେଇବେ, 26ରେ ଓପନିଂ ହେବ। ଆଉ ଦୋକାନରେ କିଛି କାମ ବି ରହିଯାଇଛି। ମୁଁ ଦେଖିଥିବେ, ଦୋକାନରେ କିଛି କାମ ରହିଯାଇଛି, ଆଉ ହେଲା ସେଟା କମ୍ପ୍ଲିଟ୍ ହେବ। ଆଉ ଅଧା ଅଧା ଯାହା ହେଇଥିଲା, ସେଥିପାଇଁ ଯାଇଥିଲେ ଜିତ୍, କଟକ ଯାଇଥିଲେ। ଜିନିଷ କିଛି ନେଇକି ଆସିଲେ ଏଠି। ଆଉ ଅଳ୍ପ ଜିନିଷ ଅଛି, ଆଣିବେ, ଆଣିବ, ସେ ପଠେଇଦେବେ। ତାଙ୍କୁ ସବୁ ପଇସା ପେମେଣ୍ଟ କରା, ସବୁ ପେମେଣ୍ଟ ହେଇଯାଇଛି ନା, ସବୁ ପେମେଣ୍ଟ କରାହେଇଯାଇଛି। ସେ ଆଉ ନେଇକି ଆସିବେ 24 ତାରିଖରେ, 26 ଓପନିଂ ହେବ। ଆଉ ଏଠି ବସିକି ସେ ଖାଉଛନ୍ତି। ନା, ମୁଁ ଆଉ ରହିବନି, ଏଇଟା ପୁରା ପିଆଜ ରସୁଣ ହେଲା। କାଲି ଗୁରୁବାର, ଆଜି ଆଉ ମୁଁ ତମକୁ କେତେ ପଟ ଦେଇଥିଲି ରୁଟି? ହଁ ହଁ ହଁ, ଚାରିପଟ ରୁଟି ତମେ ଖାଇବନି? ଇଏ ବସିକି ମଶାରୀ ଚାରିପଟ ଏମିତି ଦଉଛି, ଭିତରକୁ ଗଲା ଶୋଇବା ପାଇଁ। ଦ୍ୱିପହରେ ସିଏ ଶୋଇନି। ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ଝିଅ।
ମୁଁ ରିହୁକୁ ହେଲା ନାନୀ ଘରେ ଖାଇବାକୁ ଦେଇ ଦେଇକି ଆଣିଦେଇଥିଲି, 7:30 ହେଇଥିଲା।
ଝିଅକୁ ତାରି ଖାଇଥିଲି।
ତାପରେ ତାକୁ ଭାତ ଚିକେନ୍ ଦେଇ ଦେଇଥିଲି, ମୁଁ କହିଲି ସେ ଖାଇଦେଉ। ଡାଲି ତାକୁ ଖୁଆଇ ଦେଇଥିଲି।
ଖାଇଥିଲି।
ବୋଉ ଫୋନ୍ କରିଥିଲେ, ପୁଅ ରୁଟି ରାତିରେ ଖାଏ ନା, ବୋଉ କହିଲେ ରୁଟି ଖାଇବ ବୋଲି। ମୁଁ ଗାଳିଟା ଶୁଣିଲି, ରୁଟି ଖାଇଲା, ତାକୁ ଭାତ ଖୁଆଉଥିଲି।
ଏ ରାଗଉଛି।
ରାଗଉଛି।
କାଲିତେ।
ତାପରେ ମୁଁ ତାକୁ ଖୁଆଇ ଦେଇକି ଆଣିଦେଇଥିଲି।
କୋୟାକି ମାମା ହେଇଗଲା।
ତାପରେ ସେ ଏଇନେ ଗଲେ, ଗୋଟେ ମାଜାଟା ଆସିଲା, ମାନେ ବିନା ଚିଲ୍ ବାଲା ମାଜା ଆସିଲା, ସେ ପିଇଲା।
ମୁଁ ପିଇଦେଲି, କାନ୍ଦିଲି।
କାନ୍ଦିଲା। ତାପରେ ଏମିତି ତ ଆଉ ନାନୀ ଘରେ ତ ଆମେ ମସ୍ତି କଲୁ। ନାନୀ କହିଲା, ଜିତ ରହିବନି କଟକରେ, ତୁ ବି ଆସେ। କ'ଣ?
ଯିବି।
କୁଆଡ଼େ?
ରହିବି।
ହଁ, ଯା, ଶୋଇବି ଯା। ଗୁଡ୍ ନାଇଟ୍। କିଛି କରିଦେ, କିଛି କରିଦେ, ଯା ଶୋଇବି ଯା। ଯେହେତୁ ଦ୍ୱିପହର ସେ ଶୋଇନଥିଲା, ତାକୁ କ'ଣ ଶୋଇବା ଚେଷ୍ଟା କଲୁ। ନାନୀ ତ, ଆମ ନାନୀ ତ କାହାକୁ ଶୋଇଦେଲେନି। ଟିକେ ଟିକେ ଶୋଇଲେ ଉଠିଗଲେ, ସେ ଶୋଇନଥିଲା, ନିଦ ଲାଗିଲା, ଶୋଇଲେ। ସକାଳୁ ବି ସ୍କୁଲ ଯିବ।
ମତେ ବତଉଛୁ ନା, ମତେ ବତଉଛୁ ନା।
ଶୋଇପଡ଼ି ଯିବ ମୁଁ ଏଇଠି।
ଆମେ ଯାଉନା।
ମୁଁ ଶୋଇବି, ଆ ମୋ ପରେ ଶୋଇ ଶୋଇପଡ଼ିଲା। ତାପରେ ଶୋଇପଡ଼ିଲା, ସରି, ଶୋଇପଡ଼ିବ। କ'ଣ କ'ଣ କହୁଛି, ମୁଣ୍ଡ କାମ କରୁନି ମୋର କିଛି। ତାପରେ କହୁଛି ମୋର ବି ଭିଡ଼ିଓ କର। ହଁ, ଭିଡ଼ିଓ କରୁଛି। ତାକୁ ଗୁଡ୍ ନାଇଟ୍ କହିଦେ, good night.
Good night.
Sweet dream.
Good Do all.
Love you all. Love you all.
ପୁରୀ ବେଲେ।
ହଉ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ସେୟାର କରିବେ।
ସେୟାର କରିବେ।
Please, please, please.
Please, please, please.
ଜୟ ଜଗନ୍ନାଥ, ରହୁଛି, ନମସ୍କାର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍, ମୋର ବି ବ୍ଲଗ୍, ମାନେ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଗୁଡ୍ ନାଇଟ୍ କହିଦିଏ ଟିକେ। ଆଜ୍ଞା, କ'ଣ ହବ?
ବାପା। ବାପା।
ମାମାଲେ କୋଣ ହବ ଶୋଇଲା। ବାପି, ଜୟ ଜଗନ୍ନାଥ, ନମସ୍କାର ରହୁଛି। ନମସ୍କାର କରିଦେଲି, ନମସ୍କାର।